ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଶୁଣୁଥିଲେ ଆପଣମାନେ କ'ଣ ପୂର୍ବ ଅଧ୍ୟାୟରେ ନା ଶାର୍ଦ୍ଦୁଳ ନିଷାଦର କଥା। ଗାଁର ଗଡ଼ିଆ ଗଙ୍ଗା ପାଲଟିଗଲା, ଶାର୍ଦ୍ଦୁଳ ସିଂହ ପାଲଟିଗଲା, ଯାହାର ଜୀବନ ବ୍ୟର୍ଥ ସେ ତୀର୍ଥ ପାଲଟିଗଲା। ଇଏ ହେଉଛି ଶିବଙ୍କର ମହିମା। ଅତଏବ ଭଗବାନ ଶଙ୍କର ଏୟା ଏୟା କରିପାରନ୍ତି। ରାବଣକୁ ପ୍ରଚଣ୍ଡ ସାମର୍ଥ୍ୟ ଦେଇଦେଲେ, ବାଣାସୁରକୁ ପ୍ରଚଣ୍ଡ ସାମର୍ଥ୍ୟ ଦେଇଦେଲେ, ଅନେକ ଅଜ୍ଞାନୀକୁ ଜ୍ଞାନୀ କରିଦେଲେ, ଅନେକ ଅଜ୍ଞଙ୍କୁ ପ୍ରାଜ୍ଞ କରିଦେଲେ, ଇଏ ଜଗତକୁ ନୂଆ ଦିଶା ଦେଇଦେଲେ। ଇଏ ଦୁନିଆରେ ସବୁ ମଣିଷ ମନରେ କୋଉଠି ନା କୋଉଠି ଟିକେ ଲୋଭ ଲୁଚିଥାଏ। ଏଇଠି ଆମ ପାଖରେ ଗୋଟିଏ କଲମ ଅଛି, ସେଇଠି ଆଉ ଗୋଟେ କଲମ ଥବ, ତଥାପି ଲୋଭ, ଏଇଟା ମୋର ହେଇଯାଆନ୍ତା କି, ଆହା ମୋ ବିତ୍ତ ବଢ଼ିଯାଆନ୍ତା, ମୋ ସଞ୍ଚୟ ବଢ଼ିଯାଆନ୍ତା। ଅତଏବ ମଣିଷର ଇଚ୍ଛା ଆଶା ବୈତରଣୀ, ଓଡ଼ିଶାରେ ଢମାଳି ଅଛି ଆଶା ବୈତରଣୀ, ଅର୍ଥାତ୍ ଆଶା ବୈତରଣୀ ନଦୀ ପରି ଅସୀମ ବୃଦ୍ଧି ହେଉଥିବ, ଆଗକୁ ଯାଉଥିବ, ଆଗକୁ ଯାଉଥିବ, ଆଗକୁ ଯାଉଥିବ। ଆଶା କେବେ ସଂକ୍ଷିପ୍ତ ହୁଏନି, ଆଶା କେବେ ସୀମିତ ହୁଏନି। ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଦେବି, ଆପଣ ଲକ୍ଷେ ଟଙ୍କିଆ ଜୀବନ ଜିଇଁବେ। ମୁଁ କୋଟିଏ ଟଙ୍କା ଦେଲେ ଆପଣ କଦାପି କହିବେନି ନାଇଁ ଭାଇ 99 ଲକ୍ଷ ଟଙ୍କା ଫେରେଇ ନିଅନ୍ତୁ। ତାର କାରଣ ମଣିଷକୁ ଯେତେ ଦିଅ ସେ କୋଉଠି ନା କୋଉଠି ଅପୂର୍ଣ୍ଣ ରହେ। ଅନେକ ସମୟରେ ଦେଖାଯାଏ ମଣିଷ ନିଜର ଲୋଭକୁ ସମ୍ବରଣ କରି ନପାରି ନିଜ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ନିଜର ଯାହା ପ୍ରାପ୍ୟ ତାକୁ ପାଇସାରିଲା ପରେ ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ, ଶିବସ୍ୱ ଏସବୁ ଖାଇବାକୁ ଚାହେଁ। ଆପଣ ପଚାରିବେ ଇଏ କୋଉ ଦେବତା? ନା ଇଏ ଅମକ ଦେବତା, ଅମକ ଜମିଦାର ସ୍ଥାପନା କରିଥିଲେ, ଆଙ୍କର 31 ଏକର ଜମି।
ହଁ, କୋଉଠି କୋଉଠି ଅଛି
ଅଛି। ଆପଣ ପଚାରିବେ ଏବେ କେତେ ଏକର ଜମି ଅଛି? ନା 1.5 ଏକର। ନା ବାକି କୁଆଡ଼େ ଗଲା? ନା ଲୋକ ଗୁଡ଼ା ମାଡ଼ି ବସୁଛନ୍ତି ଆଉ ଛାଡ଼ୁନାହାନ୍ତି,
ଖାଇଗଲେ।
ଅନେକ ଲୋକ ଦେବଭୂମିରେ ଘର କରନ୍ତି, ଅନେକ ଲୋକ ଦେବସ୍ୱକୁ ଲୁଟି ନିଅନ୍ତି। ପୁରାଣ ବଡ଼ ଉଦାତ୍ତ ଢଙ୍ଗରେ କହିଲେ ଯିଏ ଶିବସ୍ୱ ହରଣ କରେ କିନ୍ତୁ ତାର କ'ଣ ହବ ଏ କଥା ଆଜି ଜାଣିବା। ନନା, ପରବର୍ତ୍ତୀ ପ୍ରସଙ୍ଗ କ'ଣ ନା କୃଷ୍ଣ ଶର୍ମା ନାମକ ବ୍ୟକ୍ତି ଯାହାକୁ ପିଶାଚତ୍ୱ ପ୍ରାପ୍ତ ହେଇଛି ଶିବସ୍ୱକୁ ହରଣ କରିଥିବାରୁ।
ଏଥୁ ଅନ୍ତେ ମହାଜ୍ଞାତା ସନତ କୁମାର ବୋଲନ୍ତି କହିବା ଶୁଣ କଥା ଏ ଆବର, ପବିତ୍ରାତ୍ମା ଅଟ ଯେଣୁ ତୁମ୍ଭେ ଋଷିଗଣ, ନିଶ୍ଚଳ ମନରେ ବସି ଶୁଣୁଛ ପୁରାଣ।
ଆହା।
ତେଣୁ ଶିବରାତ୍ରି ବ୍ରତ ମହିମା ପ୍ରସଙ୍ଗେ କହିବା ତୁମ୍ଭଙ୍କୁ ମନ କଥା ବାକ୍ୟ ଯୋଗେ। କପିଳ ନାମରେ ପୂର୍ବେ ଏକ ସତ୍ୟ ଯୁଗ ଯଥାକ୍ରମରେ ପ୍ରବର୍ତ୍ତ ହେଉଥିଲା ଭୋଗ। ସେ ଯୁଗରେ କୃଷ୍ଣ ଶର୍ମା ନାମେ ଦ୍ୱିଜବର ପିଶାଚ ହୋଇଣ ବନେ କରିଥିଲା ଘର। ଶିବରାତ୍ରି ବ୍ରତ ଫଳ ପାଇ ସେହୁ ପୁଣ ଯେଉଁ ରୂପେ ମୋକ୍ଷ ହେଲା ତା କହିବା ଶୁଣ। ବଙ୍ଗ ଉତ୍କଳର ମଧ୍ୟେ ବୈତରଣୀ ପାଶେ ଗୋବିନ୍ଦପୁର ବୋଲିଣ ଶାସନେ କବସେ ତହିଁ ଏକ ଦ୍ୱିଜ ଥିଲା ନାମ କୃଷ୍ଣ ଶର୍ମା। ଅଥର୍ବେଦୀ ସେଇ ବିପ୍ର ଅଟଇ ସୁକର୍ମା, ଶ୍ରୋତ୍ରିୟ ବ୍ରାହ୍ମଣ ସେ ଯେ ସାଧୁ ସୁପଣ୍ଡିତ, ଅତିଥି ପୂଜାରେ ସେ ଯେ ହୋଇଥାଏ ରତ। ବେଦ ମତେ ଅଛି କୂଳ ଚାର ବିଧି ଯେତେ, ପୂଜା ବର୍ଣ୍ଣାଶ୍ରମ ଧର୍ମ ନିୟମ ସହିତେ। ତା ସବୁ କରଇ ବିଷ୍ଣୁ ପାଦେ ଦେଇ ମନ, ନଥାଏ କାହାରି ପ୍ରତି ଭିନ୍ନା ଭିନ୍ନ ଜ୍ଞାନ। ବେଦରେ ନିର୍ଜିତ ସବୁ କାଳେ ବ୍ରତାଚାରୀ, ଆବର ଜାଣଇ ଯଜ୍ଞ ହୋମ ଆଦି କରି, ପଣ୍ଡିତ ପଣରେ ତାକୁ ମାନନ୍ତି ସକଳେ, ଶିଷ୍ୟ ଗଣେ ଖଟିଥାନ୍ତି ତାର ପାଦ ତଳେ। ଏମନ୍ତ କରଇ କୃଷ୍ଣ ଶର୍ମା ଗୃହେ ବାସ, ମିଳଇ ଅନେକ ଧନ ଆସି ତାର ପାସ। ମାଘ କୃଷ୍ଣ ସପତମୀ ତିଥି ଚନ୍ଦ୍ରବାର, ଶିଷ୍ୟଙ୍କୁ ଘେନି ସେ ଦ୍ୱିଜ ହୋଇଲା ବାହାର। ଗ୍ରାମ ଉତ୍ତରେ ଅଗମ୍ୟ ନାମେ ଅଛି ବନ, ତହିଁ ପୁଷ୍କରିଣୀ ସୋହେ ଜଳେ ହୋଇ ପୂର୍ଣ୍ଣ। କୃଷ୍ଣ ଶର୍ମା କଥା ନନା ଟିକେ କିଞ୍ଚିତ କହିଦିଅ।
ଶିବପୁରାଣ କହୁଛନ୍ତି କୃଷ୍ଣ ଶର୍ମା ନାମକ ଜଣେ ବ୍ରାହ୍ମଣ ଯିଏ ପିଶାଚ ବନି ଯାଇଥିଲା।
ପାଲଟି ଯାଇଥିଲା,
ତେବେ କ'ଣ ପାପ କଲା?
ସିଏ ବି ଭାରି ଶାସ୍ତ୍ର।
କୋଉ ପାପ ମଣିଷକୁ ପିଶାଚ କରେ?
ହଁ, ଶିବ ଶିବସ୍ୱ ଯିଏ ଖାଇଯାଏ,
ହଁ, ଖାଇଯାଏ। ଶିବସ୍ୱକୁ ଭୁଞ୍ଜିଥିବା ଲୋକ ଇଏ କୃଷ୍ଣ ଶର୍ମା। ଯେତେବେଳେ କୃଷ୍ଣ ଶର୍ମାର ଚରିତ୍ର ବର୍ଣ୍ଣନା କରୁଛନ୍ତି ଶାସ୍ତ୍ର କ'ଣ କହିଲେ? କହିଲେ ଶ୍ରୋତ୍ରିୟ ବ୍ରାହ୍ମଣ ନା ଆଉ କ'ଣ ନା ପାଣ୍ଡିତ୍ୟ ଅଛି, ମେଧା ଅଛି, ପ୍ରଜ୍ଞା ଅଛି, ଏବଂ ତୃତୀୟ କଥା କହିଲେ ଶାସ୍ତ୍ର ଯେ ସେ ସମଦୃଷ୍ଟି ସମ୍ପନ୍ନ।
ପାଣ୍ଡିତ୍ୟ।
ଏ ଦୁନିଆରେ ଅନେକ ଜ୍ଞାନୀ ଥାଇପାରନ୍ତି, ଅନେକ ପ୍ରାଜ୍ଞ ଥାଇପାରନ୍ତି, ଅନେକ ବୁଦ୍ଧିମାନ ଥାଇପାରନ୍ତି, ଅନେକ ବୟୋଜ୍ୟେଷ୍ଠ ଥାଇପାରନ୍ତି, କିନ୍ତୁ ସେମାନେ ସମଜ୍ଞାନୀ ହେବେ, ସମଦର୍ଶୀ ହେବେ। ଯଦି ଭିତରେ ସେତିକି ପ୍ରଭୁ କୃପା ନଥିବ ସେ ସମଦର୍ଶୀ ହେଇପାରିବନି, ସମଜ୍ଞାନୀ ହେଇପାରିବନି। ଆପଣମାନେ ଜାଣନ୍ତି ପତିତ ପାବନ ବାନାର ଅନ୍ୟ ନାଁ ହେଉଛି ସମଦର୍ଶୀ ପତାକା। ଅର୍ଥାତ୍ ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖିବ। ଭିକାରୀକୁ ଯୋଉ ଦୃଷ୍ଟିରେ ଦେଖିବ, ରଜାକୁ ସେଇ ଦୃଷ୍ଟିରେ ଦେଖିବ, କୂଳଟାକୁ ଯୋଉ ଦୃଷ୍ଟିରେ ଦେଖିବ, ସତୀକୁ ସେଇ ଦୃଷ୍ଟିରେ ଦେଖିବ। ଅତଏବ ସମତ୍ୱ ଆସିଯିବ। ଗୋଟେ ବ୍ୟକ୍ତି ଭିତରେ ସମତ୍ୱ କେତେବେଳେ ଆସେ ନା ଯେତେବେଳେ ଶାସ୍ତ୍ର ତା ଶରୀର ଭିତରେ ସାକାର ହୁଅନ୍ତି। ଶିବପୁରାଣ କହୁଛନ୍ତି ଅଥର୍ବବେଦୀ ବ୍ରାହ୍ମଣ, ନୀତି ନିୟମ ପ୍ରଜ୍ଞା ପରାକାଷ୍ଠା ମେଧା ପ୍ରଜ୍ଞା ବୁଦ୍ଧି କୋଉଥିରେ ତାଙ୍କର କେହି ସରି ନୁହନ୍ତି। ଏପରି ଅନନ୍ୟ ପୁରୁଷ, ଏପରି ଅଖଣ୍ଡ ପ୍ରତିଭା। ନା ଆଉ କ'ଣ କହୁଛନ୍ତି ନା ସେ କ'ଣ କେବଳ ଏକା ଥିଲେ? ଯେଣୁ ଏତେ ପ୍ରାଜ୍ଞ ଥିଲେ, ଏତେ ବୁଦ୍ଧିମାନ ଥିଲେ, ସବୁ ବାପା ମା ଚାହୁଁଥିଲେ ଆହା ହା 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 ଆମ ପୁଅଟେ କୃଷ୍ଣ ଶର୍ମାଙ୍କ ପରି ହୁଅନ୍ତା ନାହିଁ। ଆଜିକାଲି ତ ଆଉ ସେ ଯୁଗ ନାହିଁ, ଗୀତ ଗାଇବ ପୁଅକୁ ଆଣି ଚରଣ ନନା ପାଖରେ ବସେଇ ଦିଅ, ନା ସେମିତି ହବ ନାହିଁ, ବସେଇଲେ ହବ ନାହିଁ। ନା ଆଉ ନା ଗୁରୁକୁଳ ଭଳି ପିଲା ଏଇଠି ରହିବେ, ଏଇଠି ଖାଇବେ, ବିଧି ବିଧାନ ନୀତି ନିୟମ ସବୁ ପାଳିବେ।
ହଁ, ନୀତି ନିୟମ ବିଧି
ଅନେକ ଶିଷ୍ୟ ରହୁଥାନ୍ତି ପାଖରେ, ଧର କହୁ କହୁ ଶିଷ୍ୟ ବାନ୍ଧି ପକେଇବେ।
ସେ।
ଗୁରୁ ଉଠୁ ଉଠୁ ଶିଷ୍ୟ ନେଇ ତେଲ ଶିଷ ଥୋଇଦେବେ। ଗୁରୁ ଗାଧଉ ଗାଧଉ ଶିଷ୍ୟ ବସ୍ତ୍ର ଧରି ଠିଆ ହେଇଯିବେ।
ହଁ,
ଗୁରୁ ବସ୍ତ୍ର ଧରୁ ଧରୁ ଶିଷ୍ୟ ପୂଜା ଉପକରଣ ସବୁ ପ୍ରସ୍ତୁତ କରି ସଜାଡ଼ି ଦେବେ,
ସଜାଡ଼ି ଦେବେ, ପୂଜା ଉପକରଣ ସରୁ ସରୁ ଖାଦ୍ୟ ବାଢ଼ି ଦେବେ।
ଭୋଜନ ବାଢ଼ି ଦେବେ।
ଏମିତି ବି ଥିଲା ସେତେବେଳେ।
ଏମିତି ଶିଷ୍ୟ। ଦିନେ କୃଷ୍ଣ ଶର୍ମା ମନେ ମନେ ସ୍ଥିର କଲେ, କହିଲେ ହେଇ ମୁଁ ତ ଗୋଟାଏ ଜାଗାରେ ଅଛି, ଏବେ ଚାଲ ଶିଷ୍ୟମାନଙ୍କୁ ନେଇ ଟିକେ ଭ୍ରମଣ କରିବାକୁ ଯିବା।
ବୁଲି ଆସିବା
ଗୋଟିଏ ଘନ ଅରଣ୍ୟ ଭିତରକୁ ପ୍ରବେଶ କଲେ କୃଷ୍ଣ ଶର୍ମା। ଦେଖିଲେ ଅରଣ୍ୟ ଭିତରେ ପବିତ୍ର ସରୋବର, କଇଁ ଫୁଟିଛି, ପଦ୍ମ ଫୁଟିଛି, କାଚ କେନ୍ଦୁ ଭଳିଆ ପାଣି ଅଛି।
ପାଣି
ଆଜ୍ଞା ଅନେକ ସମୟରେ ଆପଣ ଭାବନ୍ତିନି କାଚ କେନ୍ଦୁ ଭଳିଆ ପାଣି କ'ଣ? ପ୍ରକୃତ ଶବ୍ଦ ହେଉଛି କାର୍ତ୍ତିକେନ୍ଦୁ। ଆମେ କଥା ଛଳରେ କହୁଛୁ କାଚକେନ୍ଦୁ। କାର୍ତ୍ତିକ ମାସର ଜହ୍ନ ଯେମିତି ନିର୍ମଳ, ଇଏ ପାଣି ସେମିତି ହେଉଛି କାର୍ତ୍ତିକେନ୍ଦୁ ଭଳିଆ ପାଣି। ଧୋବ ଫରଫର, ରୂପା ପରି ଝରଝର, ଉଜ୍ଜଳ, ଶୁଭ୍ରତା ଅଛି। ଏ ପହଞ୍ଚିଗଲେ ପୁଷ୍କରିଣୀ କୂଳରେ।
ପୁଷ୍କରଣୀ କୂଳରେ
କିଏ? କୃଷ୍ଣ ଶର୍ମା ଆଉ ଶିଷ୍ୟଗଣ।
ବୋଇଲା କୂଳେ ବିଜେ କରିଛନ୍ତି ଏକ ଶିବଲିଙ୍ଗ, ଇଟାର ଦେଉଳ ଅଧେ ହୋଇଅଛି ଭଙ୍ଗ। ସେ ନିର୍ମଳ ଜଳ ଦେଖି ତୋ ସେ କୃଷ୍ଣ ଶର୍ମା ଶିଷ୍ୟ ଘେନି ତହିଁ ସ୍ନାନ କରଇ ମହାତ୍ମା। ଦେଉଳର ଇଟା ଭାଙ୍ଗି ଜଳେ ଥିଲା ପଡ଼ି, ତହିଁରୁ ଗୋଟିଏ କୃଷ୍ଣ ଶର୍ମା ନିଜେ କାଢ଼ି କୂଳେ ଥୋଇ ସେଇଟାରେ ଚରଣ ଘଷିଲା। ପୁଣି ସ୍ନାନ କରି ଆସି ତହିଁରେ ବସିଲା। ତହୁଁ ସେ ବ୍ରାହ୍ମଣ ସନ୍ଧ୍ୟା ତରପଣ ସାରି ଗୃହକୁ ଚଳିଲା ଶିଷ୍ୟ ଗଣ ସଙ୍ଗେ ଧରି।
ଶୁକଳ ବସନ ପିନ୍ଧି ସ୍ଥିର ମନେ ବସି ଭଜନ ସ୍ମରଣ କଲା ଗୁରୁ ମନ୍ତ୍ର ଘୋଷି।
ଆହା,
ସୁପକ୍ୱ ଅନ୍ନ ବ୍ୟଞ୍ଜନ ହୋଇଥିଲା ଯାହା, ଦେବ ପିତୃତୋଷୀ ଆପେ ଗ୍ରାସ କଲା ତାହା। ଭୋଜନ ଶେଷରେ ବିପ୍ର କରି ଆଚମନ, ତଦନ୍ତେ ଭକ୍ଷିଲା ସୁସ୍ଥ ମନେ ଗୁଆ ପାନ। ଏତିକି ବୁଝେଇ ଦେଲ ନା, ତାପରେ ଯିବା।
ଶିଷ୍ୟମାନଙ୍କୁ ନେଇ କୃଷ୍ଣ ଶର୍ମା ଗଲେ ଘନ ଜଙ୍ଗଲ ଭିତରକୁ। ଦେଖିଲେ ସୁନ୍ଦର ପୁଷ୍କରିଣୀଟାଏ, ପୁଷ୍କରିଣୀ ତୀରରେ ପ୍ରାଚୀନ ମନ୍ଦିରଟାଏ, ଇଟାରେ ତିଆରି, ଅର୍ଦ୍ଧଭଗ୍ନ, ଅଧା ଭୁଷୁଡ଼ି ପଡ଼ିଛି।
ଇଟାରେ ତିଆରି।
ଅନେକ ଗ୍ରାମରେ, ଅନେକ କ୍ଷେତ୍ରରେ, ଅନେକ ତୀର୍ଥରେ ଆପଣ ଭଗ୍ନ ପ୍ରାୟ ଅନେକ ମନ୍ଦିର ଦେଖିବେ।
ହଁ ହଁ,
ଆମେ ଆମ ଆଧ୍ୟାତ୍ମିକ କର୍ତ୍ତବ୍ୟ ସମ୍ପାଦନ କରିବାରେ ଅନେକ ସମୟରେ କୃପଣ ହେଇଯାଉ। ଫଳରେ ଅନେକ ପ୍ରାଚୀନ ଐତିହ୍ୟ, ପ୍ରାଚୀନ କୀର୍ତ୍ତିରାଜି, ପ୍ରାଚୀନ ତୀର୍ଥସ୍ଥାନ ଏବଂ ବହୁ ମହିମା ସମ୍ପନ୍ନ ମଠ ମନ୍ଦିର ସବୁ କ୍ରମଶଃ ବିଲୀନ ହେଇଯାଆନ୍ତି ଇତିହାସର ଚାଦର ତଳେ। ଶିବପୁରାଣ ସେମିତିକା ଗୋଟା କଥା କହୁଛନ୍ତି। ପରସ୍ତ ପରସ୍ତ ସମୟ ଅତିକ୍ରମ କରିସାରିଛି। କପିଳ ସତ୍ୟ ଯୁଗର କଥା ମୁଁ ଏ କଥା କହୁଛି ନା। କ'ଣ କଲେ ନା, ଦେଖିଲେ ଗୋଟିଏ ଭଙ୍ଗା ମନ୍ଦିର ଅଛି ଆଉ ସୁନ୍ଦର ପୁଷ୍କରିଣୀଟାଏ ଅଛି।
ପୁଷ୍କରଣୀ।
କହିଲେ ଯିବା ଟିକେ ସ୍ନାନ ସାରିବା।
ଆଚ୍ଛା।
ସ୍ନାନ ସାରିବେ, ଗୋଡ଼ ଟିକେ ଘଷିବେ। କୋଉଠି ଘଷିବେ? ଜଙ୍ଗଲ ଭିତରେ ପୁଷ୍କରିଣୀ, ଜନପଦ ନାହିଁ ଯେ କ'ଣ ଅଛି। କହିଲେ କ'ଣ କରିବି, କ'ଣ କରିବି? ହଠାତ୍ ତାଙ୍କ ଗୋଡ଼ରେ କ'ଣଟା ବାଜିଲେ। କହିଲେ ଆରେ ଏଇଟା ଇଟା ଖଣ୍ଡରେ।
ହୁଁ, ନା ଭଗ୍ନ ମନ୍ଦିର,
ସେ ଇଟା ଖଣ୍ଡ କାହାର ନା ମନ୍ଦିର, ଭଗ୍ନ ମନ୍ଦିରର ଇଟା ଖଣ୍ଡ। ଏବଂ ଇଟା ଖଣ୍ଡରେ ଆଣି ପାଦ ଘଷିବାକୁ ଲାଗିଲେ। ଜାଣତରେ ହଉ ଅବା ଅଜାଣତରେ ହଉ, ଅଧର୍ମ ସବୁବେଳେ ଅଧର୍ମ। ଆମେ ସବୁବେଳେ କହୁ କହୁ ମୁଁ ଅଜାଣତରେ କରିଦେଇଛି, ଅଜାଣତରେ ଆଉ କେହି କଲେ ନାହିଁ, ଆପଣ କାହିଁକି କଲେ? ଅତଏବ ଏହା ମଧ୍ୟ ଆପଣଙ୍କ ଜୀବନ ସହିତ ଯୋଡ଼ି ହେଇଥିବା କିଛି କାରଣ।
ବିଧିର ବିଧାନ।
ଅଜାଣତ ପାଇଁ ଈଶ୍ୱର ଆପଣଙ୍କୁ କ୍ଷମା ଦେଇଦେବେ, କିନ୍ତୁ ତାହାର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ କେବେ ନା କେବେ। କେତେବେଳେ
କୃଷ୍ଣ ଶର୍ମା ଜାଣୁଛି ଏ ଭଗ୍ନ ମନ୍ଦିରର ଅବଶେଷ ପଡ଼ିଛି,
ଇଟା ତଥାପି ଏ କାମ କରିଛି। ଆଉ ଚଣ୍ଡାଳ ପୁଣି କ'ଣ କରିଛି ନା ସନ୍ଧ୍ୟା ତର୍ପଣ ବି ସାରିଛି, ବସିଛି ସେଇ ଇଟା ଉପରେ।
ସେଇଠି ପୁଣି ବସିଛି ତା ଉପରେ। ହଁ,
ବସି ସାରି ଏବେ ଗୃହକୁ ଗଲା, ଗୃହର ସବୁ ନୀତି ନିୟମ ପାଳନ କଲା, ଜପ ତପ ହେଇକା କଲା।
ସରି।
ତାପରେ କ'ଣ ହେଲା ନନା?
ଦେଖ ଏଇ ପୁସ୍ତକ ଫେଡ଼ି ଆସନରେ ବସି, ଏମନ୍ତେ ତିନି ପ୍ରହର ବେଳ ହେଲା ଆସି। ସେ କାଳେ ତାହାର ପେଟ ଘୁଡୁ ଘୁଡୁ ହେଲା, ବାହ୍ୟ କ୍ରିୟା ଅର୍ଥେ ବେଗ ଜାତ କରାଇଲା। ତାହା ଶୁଣି ଆସନୁ ଠିଜାନ୍ତେ ପଦାକୁ, ମୁଖୁ ଲାଳ ବହି ବୁକୁ ହେଲା ଦୁକୁ ଦୁକୁ। କଥା ନ ଆସିଲା ଅଙ୍ଗ ହେଲା ଥରହର, ତା ଦେଖି ସକଳ ଲୋକେ କଲେ ହାହାକାର। ବାରତା ଶୁଣନ୍ତେ ଧାଇଁ ଆସି ଶିଷ୍ୟମାନେ, ଦେଖିଲେ ଗୁରୁଙ୍କୁ ପଡ଼ିଛନ୍ତି ଯେ ଅଗାନେ। ବେନି ନୟନରୁ ବହୁ ଅଛି ଅଶ୍ରୁବାରି, ଦରାଣ୍ଡି ଧଇଲେ ଶିଷ୍ୟ ମାନେ କୋଳ କରି। ଧରୁ ଧରୁ ସେହି କ୍ଷଣି ଛାଡ଼ିଗଲା ପ୍ରାଣ, ଦେଖି ଶୋକ ଜଳେ ମଗ୍ନ ହେଲେ ଶିଷ୍ୟଗଣ। ହାହାକାର କରି ବନ୍ଧୁ ବାନ୍ଧବ ଅଇଲେ, ମୃତ ଶବ ଗୋଟି ଶ୍ମଶାନକୁ ଘେନି ଗଲେ। ନନା,
କ'ଣ ହେଲା ନନା?
କୃଷ୍ଣ ଶର୍ମା ଏଇଠି ମରିଗଲେ,
ମରିଗଲେ ନନା। ଗୋଟେ ଦେହର ଅବସାନ ଘଟିଲା।
କାରଣ ବି କିଛି ଜଣା ପଡ଼ିଲାନି।
ଆଗକୁ କହିବେ ଶାସ୍ତ୍ର ନନା, କର୍ମଟା କ'ଣ ଆଗରୁ କହିଦେଲେ, ଆଗକୁ ଆହୁରି ବୁଝେଇବେ।
ଆଚ୍ଛା, ହଁ,
ଆସିଲେ ଘରକୁ, ବ୍ରାହ୍ମଣ ଲୋକ, ପୂଜା ପାଠ ଟିକେ କରିବେ, ମନ୍ତ୍ର ଯନ୍ତ୍ର ଟିକେ କରିବେ, ଜପ ଦପ ଟିକେ କରିବେ, ପୂଜା ଉପାସନା ଟିକେ କରିବେ।
ଖାଇଲେ ଟିକେ
ସବୁ ସାରି ଗଣ୍ଡେ ଭୋଜନ କଲେ।
କଲେ।
ଭୋଜନ କରି ଭାବିଲେ ବସିବା କାହିଁ, ଟିକେ ଅଧ୍ୟୟନ କରିବା।
ହଁ,
ପ୍ରଜ୍ଞାରତ ପ୍ରତିଭାର ଗୁଣ ହେଲା ଅଧ୍ୟୟନ କରିବା।
ଅଭ୍ୟାସ,
ପୁସ୍ତକ ପଢ଼ିବେ, ବହି ପଢ଼ିବେ, ପଢ଼ୁଛନ୍ତି, କିନ୍ତୁ କର୍ମ ତ ଲୁଚିଛି ଶରୀର ଭିତରେ। ହଠାତ୍ କାହିଁ ପେଟ ଟିକିଏ ଗୁଡ଼ୁ ଗୁଡ଼ୁ ଆରମ୍ଭ ହେଇଗଲା। ବୁଢ଼ା ଭାବିଲେ ଆରେ ଇଏ ଅସମୟରେ କ'ଣ ପେଟ ଗୁଡ଼ୁ ଗୁଡ଼ୁ?
ଖାଦ୍ୟ ପାନୀୟ ବୋଧେ କ'ଣ।
ଆଚ୍ଛା, ତାହେଲେ ଇଏ ବୋଧେ ପେଟ ଖରାପ ହେଇଗଲା, ଯିବା ଟିକେ ବାହ୍ୟ କର୍ମ ସମ୍ପାଦନ କରିବାକୁ।
ହୁଁ ହୁଁ
ବୁଢ଼ା ଉଠିକି ଯାଉଛନ୍ତି, ହଠାତ୍ ଅନୁଭବ କଲେ ତାଙ୍କ ଦେହରୁ ଝାଳ ଗଡ଼ି ଯାଉଛି, ଥରୁଛି।
ଦେହ ଥରୁଛି,
ତାପରେ ଅନୁଭବ କଲେ ଛାତି ଧକ ଧକ ହଉଛି, ତାପରେ ଅନୁଭବ କଲେ ପାଟିରୁ ଲାଳ ଗଡ଼ି ଗଡ଼ି ଯାଉଛି, ହାତ ଗୋଡ଼ ଆଉ ଚଳୁନାହିଁ।
ହଉଛି, ଲାଳ ବାହାରୁଛି
ବୁଢ଼ା ଆଉ ପାଦେ କୁଆଡ଼େ ଘୁଞ୍ଚି ପାରିଲେ ନାହିଁ, ସେଇଠି ପଡ଼ିଗଲେ। ଇରେ ପଡ଼ିଗଲେ ପଡ଼ିଗଲେ ପଡ଼ିଗଲେ, କ'ଣ ହେଲା କ'ଣ ହେଲା କହିକି ଧାଇଁ ଆସିଲେ ଶିଷ୍ୟଗଣ, ଧାଇଁ ଆସିଲେ ସାଇ ପଡ଼ିଶା।
ଚାରିଆଡ଼େ। ହଁ,
କୃଷ୍ଣ ଶର୍ମାଙ୍କ ଭଳିଆ ଲୋକ, ଏଡ଼େ ବଡ଼ ପଣ୍ଡିତ, ଏଡ଼େ ବଡ଼ ପ୍ରତିଭା ଅଛନ୍ତି ବୋଲି ରାଜ୍ୟରେ କେତେ କଲ୍ୟାଣ ହେଉଛି। ଆରେ କ'ଣ ହେଲା ତାଙ୍କର?
ହୁଁ
ଦେହରୁ ଗମ ଗମ ଝାଳ, ଶରୀର ଅଚଳ, ପାଟିରୁ ଫେଣ ବାହାରୁଛି, ଆଖି ତରାଟିକି ଚାହିଁଛନ୍ତି, କାହା ସହିତ କଥା ହେଇପାରୁନାହାନ୍ତି, ଦୁଇ ଆଖିରୁ ଅଶ୍ରୁଧାର ଝରି ଯାଉଛି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଓଡ଼ିଆ ଭାଗବତ କହିଲେ। ଗୋଟେ ମଣିଷ ପ୍ରକୃତରେ ଭଲ ମଣିଷ ଥିଲା କି ଖରାପ ମଣିଷ ଥିଲା, ଏ ଘଟଣା କେବଳ ପ୍ରାଣୀର ମୃତ୍ୟୁ ବେଳେ ଜଣାପଡ଼ିଯାଏ, ଆଉ କେତେବେଳେ ଜଣାପଡ଼େ ନା।
ହୁଁ ହୁଁ
ନା କ'ଣ ହବ ନା ଦେଖିବା ବୁଝିବା କ'ଣ ହେଇଛି ପଣ୍ଡିତଙ୍କର। ପଣ୍ଡିତଙ୍କ ଆଖିରୁ ଲୁହ ଝରୁଛି।
ଆଚ୍ଛା,
ସାଇ ପଡ଼ିଶା କହିଲେ, ଦେଖ ହୋ, କେଡ଼େ ବଢ଼ିଆ ପଣ୍ଡିତ ଥିଲେ, କେଡ଼େ ଶାସ୍ତ୍ରଜ୍ଞ ଥିଲେ, କିଛି ନାହିଁ ପଡ଼ିଗଲେ, କ'ଣ ହବ ଏଇନା?
ଥିଲେ ଥିଲେ, ହଁ, ପଡ଼ିଗଲେ, ପୁଣି ମରିଗଲେ।
ଆଖି ବୁଜିଦେଲେ କୃଷ୍ଣ ଶର୍ମା। ଶିଷ୍ୟମାନେ କାନ୍ଦୁଛନ୍ତି, କିଏ କହୁଛନ୍ତି ଗୁରୁଜୀ କ'ଣ ହେଲା, ସାଇ ପଡ଼ିଶା କାନ୍ଦୁଛନ୍ତି, ଆହା କି ଦୋଷ କରିଥିଲେ, କି ଭୁଲ କରିଥିଲେ, କି ପାପ କଲେ କରିଥିଲେ କାହାର, ବନ୍ଧୁବାନ୍ଧବ ଗଣ ଆସିଛନ୍ତି, ଆତ୍ମୀୟ ସ୍ୱଜନ ଆସିଛନ୍ତି, ସମ୍ପର୍କୀୟମାନେ ଆସିଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ, ସମସ୍ତେ ବ୍ୟାକୁଳ ହେଇ କ୍ରନ୍ଦନ କରିବାକୁ ଲାଗୁଛନ୍ତି।
ବନ୍ଧୁବାନ୍ଧବ ହୁଁ ଶ୍ମଶାନକୁ ନେଇଗଲେ,
ଆଉ ଶେଷରେ ଅନ୍ତିମ କାର୍ଯ୍ୟ, ଅନ୍ତିମ ସଂସ୍କାର ସମାପନ କରିବା ପାଇଁ ଶ୍ମଶାନ ଆଡ଼କୁ ନଉଛନ୍ତି।
ଶ୍ମଶାନ ନେଇଗଲେ। ଆହା ବିଧି ବିଧାନରେ ଦାହ କରାଇ ଶବକୁ, ସ୍ନାନ କରି ଗଲେ ସର୍ବେ ଯେ ଯାହା ଘରକୁ।
ଆହା,
ଏଥୁ ଅନନ୍ତରେ କଥା ଶୁଣ ଋଷିଗଣ, ଯେତେବେଳେ କୃଷ୍ଣ ଶର୍ମା ଛାଡ଼ିଲା ଜୀବନ, ସେ କାଳେ ଆତ୍ମାକୁ ତାର ଯମଗଣ ବାନ୍ଧି ସମନପୁରକୁ ନେଲେ ଶତ୍ରୁ ପ୍ରାୟ ସାଧି। ଯମଙ୍କ ଆଗରେ ନେଇ କରାନ୍ତି ସେ ଉଭା, ବ୍ରାହ୍ମଣ ଦେଖିଲା ଜନ୍ତୁ ପତିଙ୍କର ସଭା। କେବଳ ପାପିକୁ ପିଟୁ ଛନ୍ତି ଲୁହା ବାଡ଼ି, କଣ୍ଟକ ଲାଗନ୍ତେ ଛାଡ଼ ସେ ଦୀର୍ଘ ରଡ଼ି। କାହାକୁ ପକାନ୍ତି ଚକ୍ଷୁ ଖୋଳି ଅଗ୍ନିକୁଣ୍ଡେ, ପୁରାନ୍ତି ତପତ ଲୁହା ଘେନି କାହା ତୁଣ୍ଡେ। ବୋଲନ୍ତି ଏ ତୁଣ୍ଡେ ନିନ୍ଦୁ ଥିଲୁ ଦେବ ଋଷି, ଏହି ଅଗ୍ନି ଗିଳ ଏବେ ଏହି ଠାରେ ବସି। ଛେଦନ୍ତି ଖଡ଼ଗ ଘେନି ତାର ବେନି ବାହୁ, ବୋଲନ୍ତି ଏଥିରେ ଜୀବ ବଧ କରୁଥାଉ। ନନା, ଏଠି କଣ ଯମଗଣର ଯୋଉ ଯାତନା ନିର୍ଯାତନା,
ଯମ ଯୋଉ ବିଭିନ୍ନ ପ୍ରକାର ଦଣ୍ଡ ବିଧାନ ରଖିଛନ୍ତି, ପ୍ରଦାନ କରନ୍ତି।
ହଁ, ସେଥିରୁ କିଛି ଲେଖା ହେଇଛି,
କହିଲେ ଗୁରୁ ବ୍ରାହ୍ମଣଙ୍କୁ ନିନ୍ଦା କରିଛୁ ତ? ନା ହଁ। ନା ଯୋଉ ତୁଣ୍ଡରେ ନିନ୍ଦା କରିଛୁ ସେଇ ତୁଣ୍ଡରେ ତତଲା ଲୁହା ପଶିଗଲା।
ଅନ୍ୟ ଲୋକଙ୍କୁ ପୁରଉଛି
ହଁ, ଅତଏବ ଶିବ ପୁରାଣ ମାଧ୍ୟମରେ କିଭଳି ଭାବରେ କର୍ମର ଫଳ ପ୍ରଦାନ କରାଯାଏ, ଯମ ଦଣ୍ଡ ଦିଅନ୍ତି।
ଫଳ। ବାସ୍
ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି କୃଷ୍ଣ ଶର୍ମା।
କଣ ଚାଲିଛି ଏଠି?
କହିଲେ ଆରେ ଏ ପୁରକୁ ଯିଏ ଆସେ ସେ ପାପାଚାର କରେ, କ'ଣ ପାପ କଲି ମୁଁ?
ହଁ,
ଜୀବନ ଯାକ ଧର୍ମ କରିଛି, ଜୀବନ ଯାକ ତପ କରିଛି, ଜୀବନ ଯାକ ଜପ କରିଛି, ଜୀବନ ଯାକ ସାଧନ କରିଛି, ଜୀବନ ଯାକ ଆରାଧନା କରିଛି, ଜୀବନ ଯାକ ଉପାସନା ସାରିଛି, କେତେ ପୁରଶ୍ଚରଣ ସାରିଛି, ଅଥର୍ବବେଦୀ ଶ୍ରୋତ୍ରିୟ ବ୍ରାହ୍ମଣ, ପ୍ରତିଟି କ୍ରିୟା ପ୍ରକ୍ରିୟା ଧାର୍ମିକ ରୀତି ନୀତି ବିଧି ଆଉ ବିଧାନର ଅଧିକାରୀ ମୁଁ। ଆଜି ଦେଖିଲା ବେଳୁ ମୋତେ ଯମ ପାଖକୁ ନେଇ ଆସିଲ, ମୁଁ କି ଭୁଲ କରିଛି?
ହୁଁ, ଏଇସବୁ ଦେଖୁଛି।
ଏ କଥା ନିଜେ ଭାବିଲା ବେଳେ ଦେଖୁଛନ୍ତି ଆଉ କିଏ କ'ଣ କୋଉଠି କ'ଣ ଦଣ୍ଡ ପାଉଛନ୍ତି।
ଆଚ୍ଛା, ବାସ୍।
ଆ ନନା,
ଆ ବୋଇଲା କାର ଜିଭ ଫୋଡ଼ି ତଳେ ଦିଅଇ ଘୋଷରା, ବୋଲନ୍ତି ଅଭକ୍ଷ ଏଥେ ଭକ୍ଷୁଥିଲୁ ପରା।
ଆହା,
କାହାର ଉପସ୍ଥ କାଟି ତୁଣ୍ଡେ ଦିଅନ୍ତି ଭରି, ବୋଲନ୍ତି ଏଥିରେ ହରି ଥିଲୁ ପର ନାରୀ। ନନା, ଅଭକ୍ଷ କଥା ଲେଖା ହେଇଛି କଣ ଏଇ ତୁଣ୍ଡରେ?
ହଁ ନନା, ବିଭିନ୍ନ ପ୍ରକାର ଦଣ୍ଡ ବିଧାନ କରନ୍ତି କିଏ? ଯମ।
ହଁ,
ପରନାରୀ ହରିଚୁ ଏଇ ଦଣ୍ଡ, ଚୋରି କରିଛୁ ଏଇ ଦଣ୍ଡ।
ଆଚ୍ଛା
ଅତଏବ ଯମ ଦଣ୍ଡ ପ୍ରଦାନ କଲାବେଳେ ଅତ୍ୟନ୍ତ କଠୋର।
ଆଚ୍ଛା ଆଚ୍ଛା, ଦେଖିଆ।
ଆଉ କ'ଣ ନନା?
ବୋଇଲା କେଉଁ ନାରୀ କୃଷି ମୂଳି ବୃକ୍ଷ ଡାଳେ ବାନ୍ଧି, ବୁରୁଜ ପିଟନ୍ତେ ସେ ହୁଇ ମରୁଥାଏ କାନ୍ଦି, ବୋଲନ୍ତି ନାହାକୁ ଛାଡ଼ି ପରେ ଦେଉ ମନ, ଯାର ପୁରୁଷକୁ ପରା କରୁ ଆଲିଙ୍ଗନ। ନନା, ଏ ନାରୀ କଥା କଣ ଲେଖା ହେଇଛି? ଯୋଉ ନାରୀ
ଯେଉଁମାନେ ପରକୀୟା ପ୍ରୀତି କରନ୍ତି, ଆପଣାର ପତି ସହିତ ଭାବ ନ ରଖି ବାହ୍ୟ ପୁରୁଷଙ୍କ ସହିତ ଭାବ ରକ୍ଷା କରନ୍ତି, କୁସମ୍ପର୍କ ରକ୍ଷା କରନ୍ତି, ଯମ ତାଙ୍କ ପାଇଁ ଆହୁରି କଠୋର ହୁଅନ୍ତି। କ'ଣ କରନ୍ତି କହିଲେ, ଶିମିଳି ଗଛରେ ବାନ୍ଧିଲେ, କାରଣ କଣ୍ଟା ଗଛ, ଏପଟେ ବୁରୁଜରେ ମାରିବେ ତାକୁ।
ଶିମିଳି କଣ୍ଟାରେ ବୁରୁଜରେ ବାଡେଇ।
ଆହା, କଠୋରତା।
ତାପରେ ଆଉ କଣ ବୋଇଲା?
ଆଉ କ'ଣ
ମାରନ୍ତି କେବଳ ନାରୀ ତୁଣ୍ଡେ ଲୁହା କିଳା, ବୋଲନ୍ତି କାନ୍ତକୁ ଦେଉ ଏ ତୁଣ୍ଡରେ ଜଳା, ଏ ରୂପେ ଦିଅନ୍ତି ନାନା ବିଧ ଦଣ୍ଡମାନ, ପାପ ବୁଝି କୋପ ହେଉ ଥାନ୍ତି ପୁନ ପୁନ।
ଆହା,
ଯିବାର ଯାଉଛି ପୁଣି ଆସିବାର ଆସେ, କ୍ଷଣେ ଅବସର ନାହିଁ ରଜନୀ ଦିବସେ। ସଭା ମଧ୍ୟେ ବିଜେ କରି ଛନ୍ତି ଜନ୍ତୁ ପହତି, ପାରୁସରେ ଚିତ୍ରଗୁପ୍ତ ନାମେ ବେନି ମନ୍ତ୍ରୀ।
ଏ କୃଷ୍ଣ ଶର୍ମା ଦେଖୁଛନ୍ତି, କହୁଛନ୍ତି ଆରେ କେଡ଼େ କେଡ଼େ ଦଣ୍ଡ ସବୁ ଚାଲିଛି, ଇଏ ପୁରୀରେ କାହାକୁ କ୍ଷମା ନାହିଁ।
ଆଚ୍ଛା,
ଯେତେବେଳେ ସେ ପୁରୀରେ ଥିଲି ଭାବୁଥିଲି ଯିଏ ଭୁଲ କରିଛି ସେ କ'ଣ ଟିକେ ଫଳ ପାଇବ, ଏ ଯମର କଳ୍ପନା ମିଥ୍ୟା।
ନା ଏଭଳି ଦଣ୍ଡ।
ହଁ, କିନ୍ତୁ ମୁଁ ଏଠିକି ଆସି ଦେଖିଲି ମୁଁ ଯାହା ଭାବିଥିଲି ତାହା ନୁହଁ। ପ୍ରତି କର୍ମର ମୂଲ୍ୟ ତମକୁ ଦବାକୁ ହବ, ପ୍ରତି କର୍ମର ଫଳ ତୁମକୁ ଭୁଞ୍ଜିବାକୁ ହବ। ଅତଏବ ଯମ ଆଗରୁ ସ୍ଥିର କରିଦେଇଛନ୍ତି। ଯମ କ'ଣ କହୁଛନ୍ତି ଶିବ ପୁରାଣ ନା, ଦେଖୁଛନ୍ତି କୃଷ୍ଣ ଶର୍ମା ଯମ ବସିଛନ୍ତି ସିଂହାସନରେ ଏବଂ ପାଖରେ ଚିତ୍ରଗୁପ୍ତ ବସିଛନ୍ତି, ପାଞ୍ଜି ଦେଖି କର୍ମ କହୁଛନ୍ତି ଆଉ ଦଣ୍ଡବିଧାନ କହୁଛନ୍ତି ଯମଗଣଙ୍କୁ, ହେ ଯମଗଣ, ଏହିପରି ଭାବରେ ଦଣ୍ଡବିଧାନ କର।
ହଁ, ଏଇ ପାପ। ହଁ,
ଆଉ କ'ଣ ନନା?
ତାପରେ ବୋଇଲା ପାପୀଙ୍କୁ ଦେଖାନ୍ତି କ୍ରୋଧ ହୋଇ ଉଗ୍ର ରୂପ, ଧର୍ମାତ୍ମା ଲୋକଙ୍କୁ ନାହିଁ ଅଣୁମାତ୍ର କୋପ, ପଟୁଆର କରି ଆଗେ ଛନ୍ତି ଯମଗଣ, ପ୍ରବେଶ ହୋଇଲେ କୃଷ୍ଣ ଶରମା ଯାଇଣ, ସମନ ଛାମୁରେ ବିପ୍ର ହୋଇଲା କୌଭା, ନୟନେ ଦେଖଇ ଯମ କର ଉଗ୍ର ପ୍ରଭା, ଅଞ୍ଜନ ପର୍ବତ ପ୍ରାୟ ଦିଶଇ ଶରୀର, କରେ ତୀକ୍ଷ୍ଣ ନଖ ପାନ୍ତି ମୁଖ ଭୟଙ୍କର, ତମ୍ବା ଚକ୍ର ପ୍ରାୟ ବୁଲୁ ଅଛି ବେନି ଡୋଳା, ହୃଦରେ ଲମ୍ବିଛି ଅମଳାନ ଫୁଲମାଳା, କଟିରେ ନୀଳ ବସନ ଶିରେ ରଙ୍ଗ ପାଟ, କରେ ଲୁହା ଦଣ୍ଡ ଗୋଟି ଦିଶଇ ମୁରାଟ।
ଆହା, ଯମଙ୍କ ରୂପ ବର୍ଣ୍ଣନା କରାଗଲା। ଯୋଉ ଯମ ଏମିତି କରିପାରନ୍ତି, ସକଳ ପ୍ରାଣୀର ଦଣ୍ଡବିଧାନ କରନ୍ତି, ସେଇ ଯମ କ'ଣ ଦଣ୍ଡବିଧାନ କରିବେ କୃଷ୍ଣ ଶର୍ମା ପାଇଁ ଜାଣିବା।
କେମିତିକା
ଏବେ ସମୟ ହେଇଗଲାଣି, ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଶିବାୟ।
ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।